Good morning all of you. ଆଉ ପୂଜା ସାରିକି ମୁଁ ଏବେ କିଚେନକୁ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ଏବେ ମୁଁ ଆଳୁ ଭଜା କରିବି। ଆଉ ଏବେ ଜଷ୍ଟ ଆଳୁକୁ କାଟିକି ରଖିନେଇଛି। ପିଆଜ ସ୍ଲାଇସ୍ ସ୍ଲାଇସ୍ ଟିକେ ବଡ଼ ସାଇଜ୍ରେ ଏବେ କାଟି ନେବି। ଆଉ ଜିରା ଦେଇକି ଯେମିତି ଆଳୁ ଭାଜନ୍ତି, ସେମିତି ଆଳୁ ଭାଜିବେ। ତ ଏବେ ଚାଲନ୍ତୁ, ମୁଁ ପିଆଜ ପ୍ରଥମେ କାଟି ନେବି। ତ ପ୍ରଥମେ ମୁଁ ତଡ଼କାରେ ଜିରା ଫୁଟେଇବି, ତାପରେ ହିଁ ମୁଁ ପିଆଜ ଦେବି। ତ ପିଆଜ ହାଲକା ହେଇସାରିଲା ପରେ ଆଜି ଟିକେ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିକି ଦେବି ଆଳୁ ଭଜାରେ। ଦେଖନ୍ତୁ, ଜିରାଟା ଫୁଟି ଆସିଲାଣି। ମାନେ ନର୍ମାଲି ଆପଣମାନେ ଯେମିତି ଆଳୁ ଭଜା କରୁଛନ୍ତି, ସେମିତି ହିଁ ମୁଁ ନର୍ମାଲି ଆଳୁ ଭଜା କରିବି। ଆଉ ପରଟା ମୁଁ ଆଗେ କରିନେଇଛି, ଆଉ ତ ସେଥିପାଇଁ ମୁଁ ଏବେ ଆଳୁ ଭଜା କରୁଛି। ଆଜି ମୁଁ ପୁଅକୁ ପରଟା ଆଉ ଆଳୁ ଭଜା ଟିଫିନରେ ଦେବି। ସେଥିପାଇଁ ବହୁତ ମାନେ ମୁଁ ଜଲ୍ଦିରେ ଅଛି, କାରଣ ସକାଳେ ମାନେ ବହୁତ କାମ ହିଁ ରହିଯାଏ। ଆଉ ସକାଳେ ଗାଧେଇକି ଆସିକି ବ୍ରେକଫାଷ୍ଟ ବନେଇବା, ସେଇଟା ବହୁତ ବଡ଼ କଥା ଲାଗେ ଯେମିତି। ଆଉ ମାନେ ଏମିତିରେ ବି ବହୁତ ଲେଟ୍ ହେଇଯିବ ମୁଁ ଭାବୁଛି ସେମିତି, ସେଥିପାଇଁ ତରତର ତରତର ହେଇକି ମୁଁ କରୁଛି। ଏବେ ମୁଁ କଞ୍ଚା ଲଙ୍କା ଦେଇଦେବି। ଆଉ ଆଳୁ ଯେମିତି ପ୍ରପରଲି ଆପଣମାନେ ଭାଜନ୍ତି, ସେମିତି ହିଁ ମୁଁ ଭାଜି ନେବି। ଆଉ ଆଳୁ ଭଜା ହେଇସାରିଲା ପରେ ମୁଁ ତା'ର ପୁଅର ଟିଫିନ୍ ପ୍ୟାକିଂ କରିଦେବି। ଆଳୁ ଭଜାଟା ବସେଇ ଦେଇକି ମୋ ପୁଅର ଟିଫିନ୍ ଏବେ ପ୍ୟାକିଂ କରିନେଉଛି। ତ ସିଏ ତାଙ୍କର ହିଁ ଟିଫିନ୍ ବ୍ରେକ୍ ହେଲା ବେଳକୁ 10ଟା ହେଇଯାଏ, ତ ସେଥିପାଇଁ ମୁଁ ତାକୁ ଟିକେ ଫଏଲ୍ ପେପରରେ ହିଁ ପ୍ୟାକିଂ କରିନେଲି। ତାପରେ ଆଉ ବ୍ରେକଫାଷ୍ଟ ଯେଉଁ ପୁଅ ଖାଇକି ଯାଇଥିଲା, ଆଉ ମାନେ କିଛି କିଛି ବାସନ ବି ରହିଯାଇଥିଲା ସକାଳୁ, ତ ସେଇଟା ମୁଁ ଏବେ ଧୋଇ ନେଉଛି। ଆଉ ଆମେ ବି ବ୍ରେକଫାଷ୍ଟ ଖାଇବା ପାଇଁ ମୁଁ ଆଳୁ ଭଜାଟା ଆଉ ଟିକେ ଗରମ କରିନେଉଛି, କାରଣ ହଜବେଣ୍ଡ ସେ ଗାଧଉଥିଲେ, ତ ଆଳୁ ଭଜାଟା ବି ଥଣ୍ଡା ହେଇଯାଇଥିବ। ସେଥିପାଇଁ ମୁଁ ଆଉ ଟିକେ ଗରମ କରିନେଉଛି। ଗରମ କଲେ ହିଁ ଭଲ ଲାଗେ। ତ ଏପଟେ ବି ବାସନ ଧୁଆ ହେଇଯାଉଛି ଆଉ ସେପଟେ ବି ବ୍ରେକଫାଷ୍ଟ ରେଡ଼ି ହେଇଯାଉଛି। ଆଉ ପୁଅ ବି କ୍ଷୀର ପିଇକି ଯାଇଥିଲା, ସେ କପ୍ ପ୍ଲେଟ୍ ଏସବୁ ଯେଉଁ ରହିଥିଲା ସକାଳର ହିଁ ବାସନ, ସେଇଟା ମୁଁ ଏବେ କ୍ଲିନିଂ କରିନେଉଛି। ମର୍ଣ୍ଣିଂ ବ୍ୟୁଟିଫୁଲ୍ ପିପୁଲ୍, ଏବେ ହେଇଛି 7:40। ଆଉ ସକାଳେ ଭାଗମ ଭାଗ କାମ, ବାପରେ। ପୂଜା ସାରିକି ବ୍ରେକଫାଷ୍ଟ ବନେଇଲି, ପୁଅକୁ ଟିଫିନ୍ ଦେଲି, ପୁଅ ପଳେଇଲା। ଆଉ ହଜବେଣ୍ଡ ଏବେ ଫ୍ରେଶ୍ ହେଉଛନ୍ତି, ତ ସେ ଖାଇକି ଅଫିସ୍ ଯାଇସାରିଲା ପରେ ଯାଇକି ଫ୍ରି। ବେଶୀ ଟାଇମ୍ ହେଇନି। ଦେଖନ୍ତୁ, ଏବେଠୁ ମାନେ କେତେ ଖରା ଆସିଲାଣି। ଏଇ ଦେଖନ୍ତୁ, ଏବେଠୁ ବହୁତ ଖରା ଆସିଲାଣି। ଆଉ ମାନେ ଏଠିକା ତ ୱେଦର କଥା କହିହେବନି। ୱେଦର କେତେବେଳେ ମାନେ ମୌସମ ଚେଞ୍ଜ ହେଇଯାଉଛି, କେତେବେଳେ ହଠାତ୍ ଖରା ଆସିବ, ହଠାତ୍ ମାନେ ବର୍ଷା ହେଇଯିବ। ଆଉ ଦେଖନ୍ତୁ, ମୁଁ ଆଜି ଓଢ଼ଣା ଦେଇଛି, ମାନେ ପୂଜା କରିଥିଲି ଆଉ ଟାଇମ୍ ମିଳିଲାନି କାଢ଼ିବା ପାଇଁ, ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଯାଉଛି। ଏବେ ହଜବେଣ୍ଡ ଫ୍ରେଶ୍ ହେଇସାରିଲେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟରେ ଆଜି ପରଟା ଆଉ ଆଳୁ ଭଜା ବନେଇଛି, ମାନେ ମଇଦାରେ ପରଟା ବନେଇଛି ଆଉ ଆଳୁ ଭଜା। ବ୍ରେକଫାଷ୍ଟ ଖାଇସାରିଲା ପରେ ସେ ଅଫିସ୍ ଯିବେ। ଅଫିସ୍ ଯାଇସାରିଲା ପରେ ମୁଁ ଫ୍ରେଶ୍ ହେଲେ ଆପଣମାନଙ୍କ ସହିତ କଥା ହେବି। ଆଜି ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବାର ଅଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ ଖାଇସାରିଲା ପରେ ଦେଖେଇବି। ଚାଲନ୍ତୁ, ମୁଁ ପରେ ଆଉ ଟିକେ ସମୟ ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଟାଇମ୍ ତ ବେଶୀ ହେଇନି, ସ୍କୁଲ ଅଟୋ ଆସୁଛି, ପିଲାମାନେ ସ୍କୁଲ ଅଟୋରେ ବସିଛନ୍ତି। 7:40 ହେଇଛି ଯେ ମୁଁ କହୁଥିଲି। ତ ଏଇ ଏବେ ପିଲାମାନେ ସବୁ ଯାଉଛନ୍ତି। ପୁଅ ତ ଆଗରେ ସ୍କୁଲ ପଳେଇଲାଣି 7:10ରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ମାନେ ସ୍କୁଲ ଯାଉଛନ୍ତି। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଖାଇସାରେ ମୁଁ।
ଗାଇସ୍, ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜିନିଷ ସେୟାର କରିବି ବୋଲି। ଆଉ ଖାଇସାରିଲା ପରେ ଆସିଲି ସେୟାର କରିବା ପାଇଁ। ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇନି। ଆଜି ମନ ହେଲାନି କୁଣ୍ଡେଇବା ପାଇଁ, କୁଣ୍ଡେଇନି। ତ ଜିନିଷଟା ଯେଉଁ ସେୟାର କରିବି ନା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୋ ହଜବେଣ୍ଡ ମୋତେ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି, ବଟ୍ ମୁଁ ଖୁସି ନୁହେଁ। ହଜବେଣ୍ଡ ଦେଲେ ତ ବହୁତ ଖୁସି ଲାଗେ, ମୋ ମୁହଁରୁ ଜାଣିପାରୁଥିବେ। ମାନେ କିଛି କଥା ନେଇକି ମୁଁ ଖୁସି ନାହିଁ, କାହିଁକି ନା ଗିଫ୍ଟଟା ଆଗେ ଦେଖି ସାରନ୍ତୁ। ଗିଫ୍ଟଟା ଆପଣମାନେ ଭାବିବେ ଏତେ ସୁନ୍ଦର ଗିଫ୍ଟଟା, ଖୁସି କ'ଣ ପାଇଁ ନାହିଁ ବୋଲିକିନା। ଆଉ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ। ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଏମିତି ଦେଖେଇଥିଲି, ମାନେ ଫେର ସେ ଭିଡ଼ିଓରେ ବି ମୁଁ କହିଥିଲି ଆପଣମାନଙ୍କୁ ଯେ ଭଲ ଭାବରେ ଥରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ସେ ମୌକାଟା ମିଳିଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ତ ସେତେବେଳେ ମୋର ଗୋଟେ କଜିନ୍ ଭାଇର ମାନେ ବାହାଘର ହେଇଥିଲା। ତ ମୁଁ ଯାଇପାରିନଥିଲି ସେ ସମୟରେ, ପୁଅର ଏକ୍ଜାମ୍ ଥିଲା। ତ ପରେ ଗଲେ ତ ଗିଫ୍ଟ ଅବଭିୟସଲି ବନୁଛି ତାଙ୍କ ପାଇଁ। ତ ମୁଁ ତାଙ୍କ ପାଇଁ ଗିଫ୍ଟ କିଣିବା ପାଇଁ ଯାଇଥିଲି ବାଲେଶ୍ୱରରେ। ଦେଖନ୍ତୁ, ମନୋହର ଲାଲ ଜୁଏଲାରୀ। ହଁ, ମନୋହର ଲାଲ ଜୁଏଲାରୀ ବହୁତ ବଢ଼ିଆ, ମତଲବ ଜୁଏଲାରୀ ସପ୍ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର, ମତଲବ ଫେନ୍ସି ଡିଜାଇନର ଜୁଏଲାରୀ ସବୁ କଲେକ୍ସନ୍ ତାଙ୍କ ପାଖରେ ଥିଲା। ଡାଇମଣ୍ଡ ସେଟ୍ ବି କଲେକ୍ସନ୍ ଥିଲା। ମାନେ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁନି, ମୋତେ ଜୁଏଲାରୀ ସପ୍ ବହୁତ ଭଲ ଲାଗିଲା। ଇପାରି ବି ଯାଇଥିଲି ଆଉ ଏଇ ଯେଉଁ ମନୋହର ଲାଲ ଯାଇଥିଲି। ତ ଇପାରିଠୁ ମୋତେ ମନୋହର ଲାଲ ଜୁଏଲାରୀର କଲେକ୍ସନ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିଥିଲା। ଆଉ କମ୍ ସୁନାରେ, କମ୍ ଗୋଲ୍ଡରେ ଭଲ ଭଲ ଡିଜାଇନର ସବୁ ଥିଲା। ଆପଣ 1 ଗ୍ରାମ ଖୋଜନ୍ତୁ, ଅଳ୍ପ ମିଲିଗ୍ରାମରେ ଖୋଜିଲେ ବି ସବୁ ଜିନିଷ ମିଳୁଥିଲା। ତ ବହୁତ ଭଲ ଲାଗିଲା। ତ ମୁଁ ଭାଉଜ ପାଇଁ ହିଁ ଦେଖୁଥିଲି ଜିନିଷ, ଆଉ ମୋତେ ଇଏ କହିଲେ, ତମର ବି ଗୋଟେ କିଛି ଦେଖ। ମୁଁ କହିଲି ନା ନା, ମୁଁ ଭାବିଲି ମଜାକ କରୁଛନ୍ତି। ମୁଁ କହିଲି ନା, ମୋର ଏବେ ଦରକାର ନାହିଁ ଆଉ ମୁଁ ନେବିନି ବୋଲିକିନା। ତାପରେ ସିଏ କ'ଣ କରୁଛନ୍ତି, ଆଉ ମୁଁ ଏମିତି ମାନେ ଇଆଡ଼େ ବି ରେକର୍ଡ଼ିଂ ମୁଁ କରୁଛି, ଆଉ ଏତେ ଧ୍ୟାନ ଦେଇନି। ସିଏ କ'ଣ କରିଛନ୍ତି, ଯାଇକି ଗୋଟେ ଜିନିଷ ଉଠେଇ ଆଣିଛନ୍ତି। ସେଇଟା ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ମାନେ ମୋତେ ଲାଗିଲା ବହୁତ ଏକ୍ସପେନ୍ସିଭ୍ ହେଇଗଲା, ମାନେ ଯେଉଁଟା ନିହାତି ଦରକାର ନାହିଁ, କ'ଣ ସେଥିରେ ଏକ୍ସପେନ୍ସିଭ୍ କରିବା ଦରକାର, ଖର୍ଚ୍ଚାନ୍ତ କରିବା ଦରକାର। ଏଇ ମାନେ ମୋର ଥିଙ୍କିଙ୍ଗ ହେଉଛି ଏଇଟା ଯେ ଏବେ ତ ଦରକାର ନାହିଁ, ମୋର ଅଛି, ତ କାହିଁକି ଏବେ ମାନେ ଖର୍ଚ୍ଚ କରିବା ବୋଲି। ଏଇଟା ଦେଖନ୍ତୁ, ଏଠି ଗୋଟେ ଲକେଟ୍ ଅଛି ହାର୍ଟର। ଏଇଟା ହାର୍ଡ଼ଲି 50,000 ଏବଭ୍ ହେବ। ତ ମୁଁ ମାନେ ଦେଖିକି ଖୁସି ବି ଲାଗିଲା, ମନ ବି ଦୁଃଖ ହେଲା। ମୁଁ କହିଲି କାହିଁକି ତୁମେ ଏବେ 50,000 ଏଥିରେ ଇନଭେଷ୍ଟ କଲ, ଆଉ ଏବେ ବହୁତ ଖର୍ଚ୍ଚ ଅଛି। ପୁଅର ବି ବହୁତ ମାନେ ଏକ୍ସଟ୍ରା କ୍ଲାସେସ୍ ମୁଁ ଯେଉଁ ସବୁ ଦେଇଛି, ତା'ର ଫର୍ମ ଫିଲ୍ଅପ୍ 10,000, 12,000 ମାନେ ଯାଉଛି, ଚାରିଟା ପାଞ୍ଚଟା ଲେଖା। ଫେର ମୋର ଜାନୁଆରୀରେ ରିଆଡ଼ମିସନ୍ ଅଛି। ତ ଏମିତି ହେଇକି ମୁଁ ଟିକେ ମାନେ ଆପଣ ତ ଜାଣିଥିବେ, ମାନେ ସ୍ତ୍ରୀ ଲୋକମାନଙ୍କୁ ବହୁତ କିଛି ଭାବି ଚିନ୍ତି ଚାଲିବା ପାଇଁ ପଡ଼େ। କିନ୍ତୁ ମୁଁ ହେଉଛି ଟିକେ ଅଲଗା ଟାଇପ୍ର, କାରଣ ମୁଁ ସବୁବେଳେ ଭାବେ କି ଯେଉଁଟା ଏବେ ଦରକାର ନାହିଁ ତ ସେଇଟା ଶୋ କରିବା କ'ଣ ଦରକାର ଅଛି। ମୁଁ କହିଲି ମୋ ପାଖରେ ତ ଅଛି, ମୁଁ ପକେଇଛି, ଏମିତିର 2ଟା ସେଟ୍ ଅଛି, ଆଉ ଏମିତି ତ ପକେଇ ହେଉନି, ତ ଆକୁ ଆଣିକି ଏବେ ଏମିତି ଘରେ ରଖିବା ଅପେକ୍ଷା ସେ ପଇସାଟା ଅଲଗା ଜାଗାରେ ଇନଭେଷ୍ଟ କରିଦେବାଟା ବେଟର୍। କିଏ କଲିଂ ବେଲ୍ ମାରୁଛନ୍ତି, ମୁଁ ଟିକେ ସମୟ ପରେ ଆସେ ଆପଣମାନଙ୍କ ସହିତ କଥା ହେବି। ଶାଗ ଫ୍ରେଣ୍ଡସ୍, ଯେଉଁ କଲିଂ ବେଲ୍, ସିଏ ଶାଗ ଆଣିକି ଆସିଥିଲେ ନା, ସେଇ ଶାଗ ଦେଲେ। ଦେଖନ୍ତୁ, ସଜନା ଶାଗ। ଆଉ ହଁ, ଆଉ ଏଇଟା ତ ଦେଖିଲେ ମୋର ହଜବେଣ୍ଡ ସରପ୍ରାଇଜ୍ ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗିଲା? ମୋତେ ବି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଟିକେ ମନ ଦୁଃଖ ହେଲା ଯେ ଏତେ ମାନେ 50,000 ଲଗେଇବାର କିଛି ନଥିଲା ଗିଫ୍ଟରେ। କିଛି ହାଲକା ଫୁଲକା ଦେଇଥିଲେ ବି ବର୍ଥଡ଼େ ଗିଫ୍ଟ ଚଳିଥାନ୍ତା। କିନ୍ତୁ ମୋର ପସନ୍ଦ ଆସିଥିଲା ବୋଲି ମୁଁ କହିଥିଲି ଯେତେବେଳେ, ମୁଁ ଆଉ ଜାଣିନଥିଲି ସେ ଦେବେ ବୋଲି, ତ ଦେଲେ। ଆଉ ମୋତେ ସବୁବେଳେ ପଚାରନ୍ତି, ତମେ କାହିଁ ସେଇଟା ପିନ୍ଧୁନ, ତମର ପସନ୍ଦ ହେଉନି କି? ମୁଁ କହିଲି ପସନ୍ଦ ହେଉଛି, ପିନ୍ଧିବି। ଗୋଟେ ତ ପକେଇଛି, 10ଟା ପକେଇ କ'ଣ କରିବି? ଆଉ ମୋତେ କହିବେ, ଆଜି ଲାଇଫ୍ କାଲି ନାହିଁ, ଯେଉଁଟା ଅଛି ପିନ୍ଧ, ଖାଅ, ଏନ୍ଜୟମେଣ୍ଟ କର। ସବୁବେଳେ ତାଙ୍କର ମାନେ ଏଇ ଥିଙ୍କିଙ୍ଗ, ତାଙ୍କର ମାନେ ଏଇ ଚିନ୍ତାଧାରା ସବୁବେଳେ। ତ ମୁଁ ଆଜି ଏଇଟା ପକେଇ ଦେଉଛି। ଆଉ ଆପଣମାନଙ୍କୁ ବି ପ୍ରିଭିୟସ୍ ବଡ଼ ଭିଡ଼ିଓରେ ଦେଖେଇଥିଲି ଯେ ଏଇଟା ଦେଖେଇବି ଭଲସେ, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ କିନ୍ତୁ ଆଜି ଫାଇନାଲି ମୁଁ ଏଇଟା ଦେଖନ୍ତୁ ପକେଇଲି। ଆଉ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ତାପରେ ହେଉଛି ଗୋଟେ କଥା ହେଉଛି, ମୋ କହିବା କଥା ହେଉଛି, ଯେଉଁଟା ମୋତେ ଏବେ ନେସେସାରୀ ନୁହେଁ, କାହିଁକି ସେଥିରେ ମୁଁ ପଇସା ଇନଭେଷ୍ଟ କରିବି? ସେ ପଇସାଟା ଯଦି ମୁଁ ଅଲଗା ୱେରେ ଲଗେଇଦେବି, ସେଇଟା ମୋତେ ମାନେ କିଛି ଇନଭେଷ୍ଟମେଣ୍ଟ କରିଦେବି, ତ ସେଥିରୁ କିଛି ମାନେ ପ୍ରଫିଟ୍ ଆସିପାରେ। କିଛି ମାନେ ସେମିତି କିଛି ଆସିଲେ ହିଁ କିଛି ଗୋଟେ କାମରେ ଲାଗିଯିବ। ମୋର ହେଉଛି ମୁଁ ଏଇଟା ସବୁବେଳେ ଚିନ୍ତା କରେ। ମୁଁ ବି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଯେ ସେ ସପିଂ ମାନେ କରିଥିଲେ ବୋଲି। କିନ୍ତୁ ମୁଁ ଭାବିଲି ସେ ଏମିତି ଦେଖୁଛନ୍ତି, ପଚାରୁଛନ୍ତି ଏମିତି। ତ ମୁଁ ତ ବ୍ୟସ୍ତ ରହିଛି ରେକର୍ଡ଼ିଂ କରିବାରେ। ଯେତେବେଳେ ମୁଁ ବିଲିଂ ହେଇଗଲା ଭାଉଜ ପାଇଁ, ସେତେବେଳେ ମୁଁ ରେକର୍ଡ଼ିଂ କରିବାରେ ବ୍ୟସ୍ତ। ତ ସିଏ ତାପରେ ମୁଁ ପୁଅକୁ ମୋବାଇଲ ଦେଇଦେଲି ଆଉ ମୁଁ ପଳେଇଲି ବିଲିଂ କାଉଣ୍ଟରକୁ। ତ ପୁଅ ତାର ରେକର୍ଡ଼ିଂ କରୁଛି। ମୋ ପୁଅ ବହୁତ ବଢ଼ିଆ ରେକର୍ଡ଼ିଂ କରେ। ଆଉ ସେ ତାର କରୁଛି ଆଉ କହିଲା, "मामा जी, आपके लिए रिकॉर्डिंग कर दे, आप शेयर कर देना।" କହିଲି, ହଁ, ପୁଅ ତାର ରେକର୍ଡ଼ିଂ କିଛି କରିଛି, ସେୟାର କରିଦେବି। ତ ଦେଖିଲା ବେଳକୁ ଏଇଠି ମାନେ ଏଇ ଗିଫ୍ଟ ଆଣିକି ଆସିଛନ୍ତି ବାପା ବେଟା ଦୁଇ ଜଣ ଯାକ ଆଉ ମୋତେ ଦେଲେ। ତାପରେ ମୁଁ ତ ଓଡ଼ିଶାରୁ ରିଟର୍ନ ଏଠିକି ପଳେଇ ଆସିଲି। ପଳେଇ ଆସିଲା ପରେ କ'ଣ ଦୁଇ ଦୁଇଟା ପକେଇବି କରିବି, ଆଉ ଗୋଟେ ତ ପକେଇଛି, କାମ ଚଳୁଛି ଚଳୁଛି ମୋର ହେଉଛି, ଏଇଆ ମୁଁ ଭାବେ। ତ ମୋତେ ଯେତେବେଳେ କାଲି ଅତି ଇଏ କହିଲେ, ତମକୁ କ'ଣ ବର୍ଥଡ଼େ ଗିଫ୍ଟ ଭଲ ଲାଗିଲାନି? ତମର ବର୍ଥଡ଼େ ତମେ ଭାବିକି ମୋତେ କହିଲେ, ତମର ତ ରାକ୍ଷୀ ପୂର୍ଣ୍ଣିମାରେ ବର୍ଥଡ଼େ ଥିଲା, ମୁଁ ତ ଆଗୁଆ ଗିଫ୍ଟ ଦେଇଦେଇଛି। ମୁଁ ଆଉ କିଛି କହିପାରିଲିନି। ମୁଁ ବି ଏମିତି ବର୍ଥଡ଼େ କରେନି, କାରଣ ଆମେ ଟ୍ୱିନ୍ସ ଭାଇ ଭଉଣୀ। ଭାଇ ତାର ରହୁଛି ମାନେ ଓଡ଼ିଶାରେ ରହୁଛି। ସେଥିପାଇଁ ଦୁଇ ଜଣ ସାଙ୍ଗରେ ରହିଲେ ବର୍ଥଡ଼େ ମନେଇବା ପାଇଁ ଭଲ ଲାଗେ। ଯେଉଁ ପର୍ଯ୍ୟନ୍ତ ମ୍ୟାରେଜ୍ କରିନଥିଲି କରିନଥିଲି, ଆଉ ଯେଉଁ ପର୍ଯ୍ୟନ୍ତ କରିଦେଲି ତ ତାପରେ ଆଉ ଭଲ ଲାଗେନି। ତ ସେ ମୋତେ ଏଇଟା କହିକି ଦେଇଦେଲେ, ମୋ ମୁହଁ ପୁରା ବନ୍ଦ, ମୁଁ ଆଉ କିଛି କହିପାରିଲିନି। ତ ଏମିତି କହିକି ଦେଲେ। ତ ଯେମିତି କିଛି ବର୍ଥଡ଼େ ଆସୁଛି, ଆନିଭର୍ସରୀ ଆସୁଛି, ଫେଷ୍ଟିଭାଲ୍ ଆସୁଛି, ସପିଂ କରନ୍ତୁ, ମନ ଖୁସି ରହିବ, ଏନ୍ଜୟ ରହିବ। କିନ୍ତୁ ମାନେ ଏମିତି ଖାଲି ଇଏରେ ଏଇଟା ମଗେଇବି, ସେଇଟା ମଗେଇବି, ସେଇଟା ସପିଂ କରି ଆଣିବି, ଏଇଟା ସପିଂ କରି ଆଣିବି, ତ ସେଇଟା ମୋତେ ଏତେଟା ଭଲ ଲାଗେନି। କାରଣ ଘରର ସ୍ତ୍ରୀ ଲୋକମାନଙ୍କୁ ସବୁ ଆଡ଼କୁ ମାନେ ଲକ୍ଷ୍ୟ କରି, ଆଗ ପଛ ଚିନ୍ତା କରି ଚାଲିବା ପାଇଁ ପଡ଼ିବ। ତ ମୋତେ ସବୁବେଳେ ଲାଗେ ଯେ ଆମେ ମାନେ ହାତେ ମାପି ଚାଖେଣ୍ଡେ ଚାଲିଲେ ହିଁ ବେଟର୍ ହେବ, ଯେମିତି ଲାଇଫ୍ରେ ଆମକୁ କିଛି ପ୍ରୋବ୍ଲେମ୍ ନ ହୁଏ। କାରଣ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଯେଉଁମାନେ ଥିବେ, ତାଙ୍କୁ ଦେଖି ଚାହିଁକି ଚାଲିବା ପାଇଁ ପଡ଼େ ଫ୍ରେଣ୍ଡସ୍। କାହିଁକି ନା ଦେଖନ୍ତୁ, ମନ୍ଥଲି ପେମେଣ୍ଟ ଆସିନଥିବ, ତା ଆଗରୁ ମାନେ ସବୁ ପଇସା ଫିନିଶ୍। ଆପଣ ବସିକି ଚିନ୍ତା କରୁଥିବେ କେମିତି 1 ତାରିଖ ହେବ, ପେମେଣ୍ଟ ଆସିବ, ମୁଁ ସମସ୍ତଙ୍କୁ ପେମେଣ୍ଟ କରିବି ବୋଲିକିନା। 15 ଦିନ ହେଇଥିଲା ବେଳକୁ ପୁରା ସାଲାରୀ ଫିନିଶ୍। ତ ମୁଁ ସେଇଟା ହିଁ ଭାବେ ଯେ ଆଗକୁ କିଛି ପ୍ରୋବ୍ଲେମ୍ ନ ହଉ, ସେଇ ପଇସାରେ ହିଁ ମ୍ୟାନେଜ୍ କରି କରିକା ଯିବା। ତ ମୋର ଯେତିକି ମାନେ ସର୍ଭିସ୍ ହୋଲ୍ଡର ଭାଇ ଭଉଣୀମାନେ ଥିବେ, ତ ମୋ ମତ ମାନେ ମୁଁ ଯାହା କହୁଛି ସେମାନେ ଏକମତ ନା ନୁହେଁ, କି ମୁଁ କିଛି ଭୁଲ କହୁଛି, ତ ସେମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଜିର ବ୍ଲଗ୍ ମୋର ଛୋଟ ବ୍ଲଗ୍ଟି ଥିଲା। ଆଜି ଥିଲା ମୋର ଏଇଟା ମାନେ ହଜବେଣ୍ଡ ଗିଫ୍ଟ, ମାନେ husband surprise gift, husband gave me surprise gift। ତ ଏଇଟା ହିଁ ଥିଲା ମୋର ଆଜି ମାନେ ବ୍ଲଗ୍ରେ। ଆଜି ଆଉ କିଛି ବେଶୀ ଦେଖେଇବିନି, ଆପଣମାନଙ୍କୁ ବୋର୍ କରିବିନି। କଥା କହୁ କହୁ 4ଟା 27 ହେଇଗଲାଣି। ଆଉ ବି ଏଠି ଦେଖନ୍ତୁ, ତାଙ୍କର ସେ ଲ୍ୟାପଟପ୍ରେ କାମ କରୁଥିଲେ ଆଉ ଛାଡ଼ିକି ମାନେ ଫୋନ୍ ଆସିଲା, କ'ଣ ଡ୍ୟୁଟି ଆସିଛି ବୋଲି ପଳେଇଲେ। ନହେଲେ ତାଙ୍କ ସହିତ ବି ଆପଣମାନଙ୍କୁ କଥା କରେଇଥାନ୍ତି। ତ ଆଜି ମୋର ଏଇ ସରପ୍ରାଇଜ୍ ବର୍ଥଡ଼େ ଗିଫ୍ଟ କେମିତି ଲାଗିଲା? ଆଉ ମୁଁ ତ ମାନେ ଟିକେ କୁନ୍ଥ ହେଲି, ଖୁସି ରହିଲିନି। ତ ଆପଣମାନେ କ'ଣ ମତ କହୁଛନ୍ତି? ମୋର ଖୁସି ହେବା ଦରକାର ଥିଲା, ଗାଳି ମାନେ ଗାଳି ଦେଇନଥାନ୍ତି, ଖୁସି ହେଇଥାନ୍ତି। ସେଇଟା ଆପଣମାନେ ମୋ ମତ ସହିତ ଏକମତ ନା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ସ୍କିପ୍ କରିବେନି। ରହିଲି, bye bye. Always be smile. ମୁଁ ଯେମିତି ସ୍ମାଇଲ୍ କରୁଛି, ଆପଣ ବି ସେମିତି ସ୍ମାଇଲ୍ କରନ୍ତୁ। ପୁରା ଲାଇଫ୍ଟା ଆପଣ ଖୁସିରେ ଯିବ, ଆଜି ଦିନଟା ବି ଖୁସିରେ ଯିବ। ରହିଲି, ବାଏ ବାଏ। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡିଂ କରିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଯେଉଁ ହଜବେଣ୍ଡ ଯେଉଁ ସପିଂ ମଲ୍ରୁ, ଏ ଜୁଏଲାରୀ ସପ୍ରୁ ସପିଂ କରୁଥିଲେ ନା, ସେଇଟା ଚାଲନ୍ତୁ ଟିକେ ଖାଲି ଦେଖିନେବା।
ଦେଖୁନାହାନ୍ତି, ଏ ଯେଉଁ ନୂଆ ଡିଜାଇନ୍ ସବୁ କ'ଣ ଆସିଛି।
ହଁ, ଡାଇମଣ୍ଡ।
ଡାଇମଣ୍ଡ ଭିତରକୁ ପଳେଇଯିବ, ସେଟା ମେସେଜ୍ ପଡ଼ିବ। ଡାଇମଣ୍ଡରେ ମ୍ୟାଡ଼ାମଙ୍କର ସବୁ ଦେଖେଇବେ। ଏ ଯେଉଁ ନୂଆ ଗୋଲ୍ଡ ସବୁ ଆସିଛି ଦେଖୁନାହାନ୍ତି। ଦେଖନ୍ତୁ, ସେଟା ଆସିଲା, ଆମେ ଦେଖୁନାହାନ୍ତି।
ରେକର୍ଡ଼ିଂ ଅଛି।